ବଲାଙ୍ଗୀରର ଅନ୍ୟତମ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ବସନ୍ତ ବିଳାସ ସାହିତ୍ୟ ସମିତି ଆନୁକୂଲ୍ୟରେ ଦେବାଧିଦେବ ଶ୍ରୀ ଶ୍ରୀ ଗୋପେଶ୍ୱର ବାବାଙ୍କ ଶୁଭ ବିବାହ ଓ ଶୀତଳ ଷଷ୍ଠୀ ଉତ୍ସବ ପାଇଁ ପବିତ୍ର ଅକ୍ଷୟ ତୃତୀୟାର ଶୁଭ ବେଳାରେ ଥାଳ ଉଠା କାର୍ଯ୍ୟକ୍ରମ ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରଠାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ପାଇଁ ଶ୍ରୀ ଗୋପେଶ୍ୱର ବାବାଙ୍କ ଲୋକାଚାର ପିତାମାତା ଭାବେ ଶ୍ରୀମତୀ ଅଞ୍ଜୁ ପୃଷ୍ଟି ଓ ଗୁପ୍ତେଶ୍ୱର ପୃଷ୍ଟି, ମାତା ପାର୍ବତୀଙ୍କ ଲୋକାଚାର ମାତା ପିତା ଭାବେ ଶ୍ରୀମତୀ ରଶ୍ମିତା ସାହୁ ଓ ଭୂପେନ୍ଦ୍ର ସାହୁ ଦାୟିତ୍ୱ ତୁଲାଇବାକୁ ସଂକଳ୍ପ ନେବା ସହ ଥାଳ ଉଠାଇଛନ୍ତି।
ଯେହେତୁ ଗୋଟେ ପୁଣ୍ୟ କାମ ଆରମ୍ଭ ହେବ, ଭଗବାନଙ୍କର ବିବାହ ଉତ୍ସବ ହେବ। ଆଜି ଯେହେତୁ ତୃତୀୟା, ଗୌରୀ ବ୍ରତ ମଧ୍ୟ ପାଳନ ହୋଇଥାଏ। ଏହି ଦିନରେ ସେଇ ବିବାହ ଉତ୍ସବ ଶୀତଳ ଷଷ୍ଠୀ ଯାତ୍ରାକୁ ଅକ୍ଷୟ ରୂପେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଭଗବାନଙ୍କର ପାଖରେ ଗୋଟେ ଶୁଭାରମ୍ଭ କରାଯାଏ, ଯାହାକୁ ଆମ ଭାଷାରେ କୁହାଯାଏ ଫଳ ଉଠା। ଫଳ ଉଠା କାର୍ଯ୍ୟକ୍ରମଟା ବର୍ତ୍ତମାନ ଆମର ଏଇ ଗୋପେଶ୍ୱର ଭଗବାନଙ୍କର ପାଖରେ, ଜଗତଜନନୀ ମାତା ପାର୍ବତୀଙ୍କର ପାଖରେ ଆରମ୍ଭ ହୋଇଯାଇଛି। ଶୁଭଲଗ୍ନ ଧରିକି ଭଗବାନଙ୍କର ପାଖରେ ଉଭୟ କର୍ତ୍ତା ଯେଉଁମାନେ ଶିବଙ୍କର ମା ବାପା ହେବେ, ଜଗତଜନନୀ ମାତା ପାର୍ବତୀଙ୍କର ମା ବାପା ହେବେ, ବିବାହ ଉତ୍ସବ ପାଳନ କରିବେ। ଆଜି ଏଇ ଗୋପେଶ୍ୱର ଭଗବାନଙ୍କର ପାଖରେ ଉପସ୍ଥିତ ହୋଇଯାଇଛନ୍ତି।
ବାବା ଗୋପେଶ୍ୱରଙ୍କର ପୁରା ଥାଳ ଉଠା କାର୍ଯ୍ୟକ୍ରମ, ନିର୍ବନ୍ଧ। ଥାଳ ଉଠା ମାନେ ଏଇଟା ନିର୍ବନ୍ଧ, ଝିଅ ଦେଖା, ପୁଅ ଦେଖା, ଏଇଟା ପୁରାକରି କାର୍ଯ୍ୟକ୍ରମ ହେଲା। ଏଣୁ ଆଜିଠାରୁ ଆମର ପୁରାକରି ରୀତିମତ ପୁରାକରି କାର୍ଯ୍ୟକ୍ରମ ମାନେ ଆରମ୍ଭ ହେବା। ଆମର ପୁରାକରି 37 ବର୍ଷ ପୁରିଗଲା, ପୁରିଯିବ ଆମର ଶୀତଳ ଷଷ୍ଠୀଟା। ଏଇଟା ହେଉଛି ବିବିଏସ୍ଏସ୍ଟା ହେଉଛି ବହୁତ ପୁରାତନ ପୁରାକରି ସଂସ୍ଥା, ପୁରାତନ କ୍ଲବ୍। ମୂଳୁ ପୁରାକରି ଆରମ୍ଭ ହେଉଛି। ପୁରାକରି ଯେନ୍ ଦିନ ପୁରାକରି କ୍ଲବ୍ ଆରମ୍ଭ ହେଲା, ସେଦିନ ଆମେ ପୁରାକରି ଶିବ ପାର୍ବତୀଙ୍କ ବିବାହ ଆମେ କରୁଛୁ।
ପୂଜା କାର୍ଯ୍ୟକ୍ରମକୁ ପୂଜକ ଗୋକୁଳାନନ୍ଦ ମିଶ୍ର ପରିଚାଳନା କରିଥିଲେ। ଏହି ଅବସରରେ ବଲାଙ୍ଗୀର ପୌରାଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। ପାର୍ବତୀ ମାତାଙ୍କ 7 ବର୍ଷ ଧରି କର୍ତ୍ତା ଭାବେ କାର୍ଯ୍ୟ ତୁଲାଉଥିବା ଶ୍ରୀମତୀ ସାଧନା ଦାସ, ଅଶୋକ ଦାସଙ୍କ ସମେତ ବିବିଏସ୍ଏସ୍ର ସମସ୍ତ ଉପଦେଷ୍ଟା ଓ ସଦସ୍ୟମାନେ ଉପସ୍ଥିତ ଥିଲେ।
ମୋର ସୌଭାଗ୍ୟ ଯେ ଗୋପେଶ୍ୱର ବାବାଙ୍କର ଥାଳ ଉଠା କାର୍ଯ୍ୟକ୍ରମରେ ମୁଇଁ ଯୋଗଦାନ ଦେଇଛେ। ଆଜି ଆମର ରାଧାକୃଷ୍ଣ ମନ୍ଦିରରେ ଆଜି କରାଗଲା ଆଉ ଅନେକ ଭକ୍ତଙ୍କର ସମାଗମରେ କରାଯାଇଛି। ତ ପହିଲା ତ ମୁଇଁ ପ୍ରାର୍ଥନା କରମି ଯେ ଭଗବାନ ସମସ୍ତଙ୍କୁ ଆଶୀର୍ବାଦ କରୁନ୍, ସମସ୍ତଙ୍କର ମଙ୍ଗଳ କାମନା ହଉ। ଆଉ ଯେନ୍ତାକି ଆମେ ସମସ୍ତେ ଜାଣିଛନ୍ ଯେ ଶୀତଳ ଷଷ୍ଠୀଟା ଆମର ପଶ୍ଚିମାଞ୍ଚଳର ଗୋଟେ ବହୁତ ବଡ଼ ପର୍ବ। ଆଉ ଏଇଟା ଖାଲି ସୀମିତ ନାଇଁନ ପଶ୍ଚିମାଞ୍ଚଳରେ, ସାରା ଓଡ଼ିଶାରେ ପ୍ରସିଦ୍ଧ ହେଇସାରିছে। ଆଉ ତ ଆଗକେ ଯେହେତୁ ଶୀତଳ ଷଷ୍ଠୀ ଯାତ୍ରା ଅଛି, ଶିବ ପାର୍ବତୀଙ୍କର ବିବାହର ଲାଗି କାର୍ଯ୍ୟକ୍ରମ ଜୋରସୋର ସେ ଚାଲିଲାନ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।